କଳିଙ୍ଗ ଟିଭିରେ ଅଛନ୍ତି କଟକର ବିଜୁ ଜନତା ଦଳର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ଆସନ୍ତୁ କଥା ହେବା। ସାର୍, କାଲି ଯେଉଁଭଳି ଭାବରେ ଆପଣ କହିଲେ କ୍ରିମିନାଲ ପ୍ରୋସିଡ଼ିଓର ଆମେଣ୍ଡମେଣ୍ଟ ବିଲ୍ଟା, ସେଟା ଐତିହାସିକ ଏବଂ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଛି ସେ ବିଲ୍ଟାକୁ, ସେଇ ସମ୍ପର୍କରେ।
1860 ମସିହାରୁ ଆମର IPC ପ୍ରଣୀତ ହେଇଛି, ଇଣ୍ଡିଆନ୍ ପ୍ୟାନେଲ୍ କୋଡ଼୍। ସେଇ ଅନୁସାରେ କ୍ରିମିନାଲ ପ୍ରୋସିଡ଼ିଓର କୋଡ଼୍, ଯାହାକୁ ଆମେ CrPC କହୁ, ତାହା ମଧ୍ୟ ସେହି ସମୟରେ ପ୍ରଣୀତ ହେଇଛି। ଯଦିଓ 1972ରେ ଆଉ ଏକ ସଂଶୋଧିତ ଆଇନ ଆମର ଏଠି ପ୍ରଣୀତ ହେଲା। ଏଭିଡେନ୍ସ ଆକ୍ଟ, ଯାହା ଉପରେ ବିଶେଷ କରିକି ଆମର ପ୍ରୋସିଡ଼ିଓରିଆଲ କୋର୍ଟ ପ୍ରୋସିଡ଼ିଂ ସବୁ ଚାଲେ ଏବଂ ସେଇ ଅନୁସାରେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଏ, ତାହା ମଧ୍ୟ ସେଇ ଊନବିଂଶ ଶତାବ୍ଦୀର ଆଇନ। ତା'ର ପରିବର୍ତ୍ତନ ବିଭିନ୍ନ ସମୟରେ ଆପତ୍ତି ହେଇଛି, କୁହାଯାଇଛି, ପ୍ରସ୍ତାବ ମଧ୍ୟ ହେଇଛି ଏବଂ ଲ କମିଶନ ମଧ୍ୟ ସେ ସଂକ୍ରାନ୍ତରେ ରିପୋର୍ଟ ମଧ୍ୟ ଦେଇଛନ୍ତି। କିନ୍ତୁ ପୂର୍ଣ୍ଣାଙ୍ଗ ଭାବରେ ସେ ଆଇନ ଗୁଡ଼ିକ ଆମୂଳଚୂଳ ପରିବର୍ତ୍ତନ କରି ଯୁଗୋପଯୋଗୀ କରିବା ପାଇଁ ଯେଉଁ ଦାବି ହେଇ ଆସୁଥିଲା, ଏବେ ତାହା ବାସ୍ତବ ରୂପ ଧାରଣ କରିବାକୁ ଯାଉଛି। ଏକଥା ମଧ୍ୟ ସତ୍ୟ ଯେ IPCରେ ଯେଉଁ ଧାରା ଗୁଡ଼ିକ ଅଛି, ତା ଭିତରୁ ଅନେକ ଧାରା ଏଥିରେ ମଧ୍ୟ ରଖାଯାଇଛି। CrPCରେ ଅନେକ ଧାରା ମଧ୍ୟ ରଖାଯାଇଛି। ଏଭିଡେନ୍ସ ଆକ୍ଟରେ ମଧ୍ୟ ପୂର୍ବ ଧାରା ମଧ୍ୟ ରଖାଯାଇଛି। କିନ୍ତୁ ତା ସହିତ ଯୁଗୋପଯୋଗୀ କରିବା ପାଇଁ ୱିଥ୍ ଟ୍ୟୁନ୍ ଅଫ୍ ଟାଇମ୍ ସେଗୁଡ଼ିକ ମଧ୍ୟ ଏଥର ଏଇ ବିଲ୍ରେ ତାକୁ ସନ୍ନିବେଶିତ କରାଯାଇଛି। ସେଇ ଦୃଷ୍ଟିରୁ ତାହା ସ୍ୱାଗତ ଯୋଗ୍ୟ।
ବିଜୁ ଜନତା ଦଳ ଯେଉଁ ସମର୍ଥନ ଦେଇଛି ସରକାରଙ୍କୁ, ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? ଐତିହାସିକ ବିଲ୍ ନିଶ୍ଚିତ ଭାବରେ, କାଲି ଯେମିତି ଆପଣ ପାର୍ଲାମେଣ୍ଟରେ କହିଲେ, ବିଜୁ ଜନତା ଦଳର ସମର୍ଥନଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ବିଜୁ ଜନତା ଦଳ ଯେଉଁ କାର୍ଯ୍ୟଗୁଡ଼ିକ ସରକାରଙ୍କ ତରଫରୁ ଦେଶ ପାଇଁ ହିତକର, ତାକୁ ସମର୍ଥନ ଦେଇ ଆସିଛି। ଏବଂ ଆପଣ କାଲି ଲକ୍ଷ୍ୟ କରିଥିବେ, କେତେ ଗୁଡ଼ିଏ ପ୍ରୋଭିଜନ ଉପରେ ଆମର ଆପତ୍ତି ମଧ୍ୟ ଆମେ ଦର୍ଶାଇଛେ ଯେ ଏଗୁଡ଼ିକ ସଂଶୋଧିତ କରିଦେବାର ଆବଶ୍ୟକତା ଅଛି। ମୁଁ ଜାଣିନି, ଆଜି ମଧ୍ୟ ସେ ସମ୍ପର୍କରେ ଚର୍ଚ୍ଚା ହେବ। ପରବର୍ତ୍ତୀ ଅବସ୍ଥାରେ ଗୃହମନ୍ତ୍ରୀ କେତେ ତାକୁ ଗ୍ରହଣ କରିବେ, ନୂଆ ଆମେଣ୍ଡମେଣ୍ଟ ଆଣିବେ କି ନ ଆଣିବେ, ମୁଁ କହିପାରିବିନି। କିନ୍ତୁ ଆଲୋଚନା ବେଳେ ମଧ୍ୟ ସଂଶୋଧନ ହେବାର ପ୍ରକ୍ରିୟା ମଧ୍ୟ ଅଛି। ସରକାର ଯଦି ଆମ ମତକୁ ଗ୍ରହଣ କରିବେ ଏବଂ ତାହା ସଂଶୋଧନ କରିବା ପାଇଁ ଚାହିଁବେ, ସଂଶୋଧନ ମଧ୍ୟ ଆଣିପାରିବେ। କିନ୍ତୁ ଆମ ତରଫରୁ ଆମେ କୌଣସି ସଂଶୋଧନ ପ୍ରସ୍ତାବ ଲୋକସଭାରେ ଅନ୍ତତଃ ଦେଇନାହୁଁ। କିନ୍ତୁ ତା ଭିତରେ ଯେଉଁ ଯେଉଁ କେତେ ଗୁଡ଼ିଏ ସଂଶୋଧନ କରିବାର ପ୍ରସ୍ତାବ ଷ୍ଟାଣ୍ଡିଂ କମିଟି ଦେଇଥିଲା, ତାକୁ ମଧ୍ୟ ସେ ଗ୍ରହଣ କରିନେଇଛନ୍ତି ଏବଂ ଆଲୋଚନା ଭିତରେ ମଧ୍ୟ ସଂଶୋଧନ ଗ୍ରହଣ କରିବାର ବ୍ୟବସ୍ଥା ଅଛି। ସେ ଦୃଷ୍ଟିରୁ ମୁଁ ଭାବିବି, ବିଜୁ ଜନତା ଦଳ ଯାହା ଭଲ ଦେଶ ପାଇଁ ତାକୁ ସମର୍ଥନ କରୁଛି ଏବଂ କେବଳ ଅପୋଜିସନ୍ କରିବା ସେକ୍ରେ ଆମେ ଅପୋଜ କରୁନାହୁଁ। ଏ କଥାଟି ଆମର କାର୍ଯ୍ୟାବଳୀ ବିଗତ 25 ବର୍ଷ ଭିତରେ ଆପଣ ମଧ୍ୟ ଦେଖି ଆସିଥିବେ।
ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ପାର୍ଲାମେଣ୍ଟରେ ଚାଲିଛି, 141 ଜଣ MP ସେମାନେ ସସ୍ପେଣ୍ଡ ହେଇଛନ୍ତି, ତାରି ଭିତରେ ବିଲ୍ ଆସିବା, ଏଟାକୁ ଜଣେ ସିନିୟର ସାଂସଦ ହିସାବରେ ଆପଣ କେଉଁ ହିସାବରେ ଦେଖୁଛନ୍ତି? କୋରମରେ ନେଇକରି ସରକାର ବିଲ୍ ପାସ୍ କରେଇବ ନା କନଷ୍ଟିଟ୍ୟୁସନରେ ଆମର ବ୍ୟବସ୍ଥା ଅଛି ଯେ ହେଇପାରିବ, ଚାହେ 10% MP ଯଦି ରୁହନ୍ତି?
ଯେଉଁଭଳି ଭାବରେ ବିଭ୍ରାଟ ସୃଷ୍ଟି ହେଲା ଗୋଟିଏ ଦୁର୍ଘଟଣାକୁ ନେଇକି ଏବଂ ଦୁର୍ଘଟଣା ସଂକ୍ରାନ୍ତରେ ଷ୍ଟେଟମେଣ୍ଟ ଗୃହମନ୍ତ୍ରୀ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଉପସ୍ଥିତ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ସେ ସଂକ୍ରାନ୍ତରେ ଦିଅନ୍ତୁ, ତାହା ନଖରେ ଛିଡ଼ିଯିବା କଥା। ତାକୁ ସେ କଥାକୁ ମାଜି ମାଜି ଏତେ ମୋଟା କରିବାର ଆବଶ୍ୟକତା ନଥିଲା। କିନ୍ତୁ ଯାହା ହେଇଛି ବର୍ତ୍ତମାନ ଆମର ପାର୍ଲାମେଣ୍ଟରେ ଏବଂ ଆମର ରାଜନୈତିକ ବ୍ୟବସ୍ଥାରେ, ପରସ୍ପର କେହି କଥା ହେଉନାହାନ୍ତି। ନିଜେ ବାଚସ୍ପତି ଯେତେବେଳେ କହିଲେ ଯେ ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର, ତାପରେ ସେ କଥାକୁ ବଢ଼େଇବାର ଆବଶ୍ୟକତା କ'ଣ? ଇଏ ଉଭୟ ତରଫରୁ ଇଏ କଥାଟି ମଧ୍ୟ ହେଇଛି। କିନ୍ତୁ ଆର ଯେଉଁ କଥାଟି ଆପଣ କହିଲେ, ଯାହା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, ଅପୋଜିସନ୍ ବିନା ଗୃହ ଚାଲିବା କଦାପି ଗଣତନ୍ତ୍ର ପକ୍ଷରେ ଶୁଭଙ୍କର ନୁହେଁ। ଏବଂ କିନ୍ତୁ ଯେତେବେଳେ ଅପୋଜିସନ୍ ବାରମ୍ବାର ଗୃହ ଡିସରପ୍ଟ କରିବ, ଗୃହ କାର୍ଯ୍ୟ କରେଇ ଦେବ ନାହିଁ, ଯିଏ କହିବ ତାକୁ ବାଧା ଦେବ, ଏଭଳି କି ଅଧ୍ୟକ୍ଷତା କରୁଥିବା ବାଚସ୍ପତି କିମ୍ବା ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ରାଜ୍ୟସଭାର, ତାଙ୍କୁ ମଧ୍ୟ ଅପମାନ ସୂଚକ ଢଙ୍ଗରେ ବ୍ୟବହାର କରିବ, ତାହେଲେ ଆଉ ବାଟ କ'ଣ ଅଛି?
କ୍ୟାମେରାମ୍ୟାନ୍ ମହେନ୍ଦ୍ର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।